ସଣ୍ଡେ, ଟାଇମ୍ ହେଲାଣି 10:30 ଦିନ। ମୁଁ ଏବେ ଉଠିଗଲି, ସେ ଶୋଇଛି, ଉଠିନି। ବା ବ୍ଲଗ୍ ଷ୍ଟାର୍ଟ କରିଦେଲି ଏବେ। ଆଗକୁ ଯାହା ଯାହା ହେବ ସବୁ ଦେଖେଇଦେବି। ଉଠିକି ବ୍ରସ୍ ଫ୍ରସ୍ କରିବା, ଟିକେ ନିତ୍ୟକର୍ମ ସାରିବା, ତାପରେ ଭିଡ଼ିଓ ବନେଇବା। ମୁହଁ ବି ଧୋଇନି ମୋର। ତ ଗାଇସ୍, ଟାଇମ୍ ହେଲାଣି 12ଟା। ଏବେ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଗଲୁ। ଯାଉଛି ସାର୍ଟ ପିନ୍ଧିବି ଆଉ ଯିବା। ରସୁଣ ପିଆଜ ସବୁ ନେଇକି ଆସିବା, ସରିଯାଇଛି। ଅଣ୍ଡା ବି ନେଇକି ଆସିବା, ଅଣ୍ଡା କରିବା, ଅଣ୍ଡା ତରକାରୀ କରିବା। ତ ଚାଲ ଗାଇସ୍, ଅଣ୍ଡା, ପିଆଜ, ରସୁଣ ସବୁ ନେଇକି ପଳେଇ ଆଇଲି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା ଆଉ ଖାଇବା। ସେ ତାର ଡ୍ରେସ୍ ଫ୍ରେସ୍ ଧୋଇକି ଶୁଖେଇ ଦେଲାଣି, ମୁଁ କାଲି ଶୁଖେଇ ଦେଇଥିଲି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଗାଇସ୍, ପିଆଜ ମସଲା ଫସଲା ସବୁ ରେଡ଼ି କରିଦେଇଛି। ଅଣ୍ଡା ସିଝେଇଥିଲି, ଅଣ୍ଡା ବି ସିଝିଗଲା। ଭାତ ବସେଇ ଦେଇଛି ଏବେ, ସେ ଏବେ ସଫାସଫି କରିଦେଲା। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଗାଇସ୍, ହେଇଗଲାଣି ତରକାରୀ, ଅଣ୍ଡା ଖାଲି ପଡ଼ିବ ଏବେ। ଅଣ୍ଡା ପକେଇଦେବା ଏବେ।
ତ ଆଜି ମୁଁ ଗାଧେଇ ଗୁଧାକି ଆସିକି ବସିକି ରିଲ୍ସ ଫିଲ୍ସ ଦେଖୁଛି। ଆଉ ଆମ ପିଲାଟା ପୁରା ରୋଷେଇ ଫୋଷେଇ ରେଡ଼ି କରିଦେଲାଣି, ଖାଲି ଖାଇବି ମୁଁ। ଅଣ୍ଡା ଫଣ୍ଡା କରିଦେଇଛି, ଭାତ ବି ସରିଯାଇଛି। ଓ କ୍ଲୋଜ୍ ଅପ୍, ଓ ଠିକ୍ ଅଛି, କ୍ଲୋଜ୍ ଅପ୍। ହଁ, ଓ ହଁ ଫୁଟୁଛି ପୁରା। ଆଉ ସେ ଏଠି ଜାଇ ରଖିଦେଇଛି, ଜାଇ ଟିକେ କରିଦେବୁ, ଯାଇ ତ ଡାଲି ଟିକେ କରିଦେଲେ ଖାଇଦେବୁ। ଖାଇଦେଇକି ତାପରେ ଶୋଇପଡ଼ିବା। ଓ ଦେଖନ୍ତୁ, ମୋତେ ଇସାରାରେ କହୁଛି, ପାଟି ବାହାର କରୁନି, ମୋତେ କହୁଛି ଡଷ୍ଟବିନ୍ରେ ପକେଇଦେ, ପକେଇଦେବା ଡଷ୍ଟବିନ୍। ହଁ, ତ ଏଇଆ ଆଉ କ'ଣ ଦେଖାଉଛି। 4ଟା ବେଳେ କୁଆଡ଼େ ହୁଏ ବୁଲିବା ପାଇଁ, ତାପରେ ଦେଖେଇବୁ ଆଉ।
ତ ଗାଇସ୍, ଡାଲି, ଅଣ୍ଡା, ଭାତ ସବୁ ହେଇଗଲା। ଚାଲନ୍ତୁ ଏବେ ଖାଇବା। ସେ ଯାଇଛି ପାଣି ପାଇଁ ତଳକୁ, ପାଣି ସରିଯାଇଛି ଉପରେ, ତ ସେ ତଳକୁ ଯାଇଛି, ତଳୁ ପାଣି ଆଣିକି ଆସୁ, ଖାଇବା। ଆଉ ଦେଖିବା, ଯିବାର ଅଛି ଆଜି, ପ୍ଲାନିଂ ଅଛି ଟିକେ ବୁଲାବୁଲି କରତେ ଯିବାର ଅଛି। ତ ବୁଲାବୁଲି କରତେ ଗଲୁ ଏବେ ଭଗବାନଙ୍କୁ ଦେଖେଇଦେବି, ତ ଭିଡ଼ିଓରେ ମନେ। ତ ଗାଇସ୍, ଚାଲନ୍ତୁ ଖାଇବା। ରେଡ଼ି ହେଇଗଲା, ସେ ବି ଆସିଗଲା। ଅଣ୍ଡା ତରକାରୀ ଟିକେ ରାଗ ହେଇଯାଇଛି, ଅଧିକ ଲଙ୍କା ପକେଇ ଦେଇଥିଲି, କଞ୍ଚା ଲଙ୍କା। ଚଳିବ, ଆମେ ତ ଖାଉଛୁ।
ନେଟ୍ ଚାଲୁ, ନେଟ୍ ଚାଲୁ।
ନେଟ୍ ଚାଲୁନି। ଆଇଫୋନ୍ କିଣ, ଆଇଫୋନ୍।
ଗରିବ ଲୋକ।
ଦେଖ, ଛୋଟ ଲୋକଙ୍କ ସହିତ ରହିବାକୁ ପଡ଼ୁଛି, କ'ଣ କରିବା? ହଉ ଠିକ୍ ଅଛି, ରହିଯିବା ଆଉ କିଛି 4-5 ମାସ ରହିଯିବା। ରହିବ ମୋତେ ଏମିତି ମଜାକ ମସ୍ତି ଚାଲି ରହିଥିବ। ଆଗକୁ ଆପଣ ଦେଖି ଚାଲନ୍ତୁ। ପ୍ଲାନିଂ ଅଛି କୁଆଡ଼େ ଟିକେ ବୁଲିତେ ଯିବାର ଅଛି 4ଟା ବେଳେ। କୁଆଡ଼େ ଯିବା ଆଜି?
କୁଆଡ଼େ ଗୋଟେ ଯିବା ଆଉ।
ଯେଉଁଠି କହିବେ ଦେଖିବା, ଯାଇ ଟିକେ ବୁଲାବୁଲି କରିକି ପଳେଇ ଆସିବା। ତ ଗାଇସ୍, ଏବେ ଟାଇମ୍ ହେଲାଣି 5:30। ଏବେ ଉଠି ପଡ଼ିଲି, ଶୋଇ ପଡ଼ିଥିଲି ଟିକେ। ସେ ତାର କ'ଣ ତା ସାଙ୍ଗର ଜନ୍ମଦିନ, ଯିଏ ଯାଇଛି ସିଏ ତା ସାଙ୍ଗର ଜନ୍ମଦିନ ପାର୍ଟିକୁ। ତ ଆମେ ଚାଲ ଯିବା ତଳୁ ଟିକେ ଭେଲପୁରୀ ଆଣିକି ଆସିବା। ଭେଲପୁରୀ ଆଣିକି ଖାଇବା।
ଗାଇସ୍, ଭେଲପୁରୀ ନେଇକି ପଳେଇ ଆସିଲି। ବଢ଼ିଆ କମେଡ଼ି କଥାଟେ କହିଲା ସିକ୍ୟୁରିଟି। ଚାଲନ୍ତୁ କହିବି ରୁମ୍ରେ। କିଛି ଅଛି ୟାଙ୍କର ଭେଲପୁରୀ, କିଛି ନୁହେଁ, ଖାଲି ମୁଢ଼ି ଆଉ ଚଟଣି। କ'ଣ ତାର ଗ୍ରୀନ୍ ଚଟଣି, ନାଲି ଚଟଣି ଟିକେ ପକେଇକି ଦେଇଛି, ସେଉ ଫେଉ ପକେଇକି, ପିଆଜ ପକେଇକି। ବଢ଼ିଆ କଥାଟା କହୁଛି ତମକୁ। କ'ଣ ହେଲା, ମୁଁ ଏଇନା ଭେଲପୁରୀ ଧରିକି ଆସୁଥିଲି ତ ସିକ୍ୟୁରିଟି ମୋତେ ମୁଁ ଏଇ ପେନ୍ଟା ଦେଖିଲା, ହେଲା ଜିନ୍ସ ଭଳିଆ ହେଇଛି ହାଫ୍ ପ୍ୟାଣ୍ଟଟା। ମୋତେ କହୁଛି, ଆଉ ଏଇଟା କେମିତି କ'ଣ ବନେଇଲ? କିନ୍ତୁ ବନେଇଲି ନୁହେଁ, ମୁଁ ଆଣିଥିଲି ଏଇଟା ମାର୍କେଟରୁ। ଏଇଟା କ'ଣ କାଟିକି ବନେଇଲ? ନା ତ, ଏଇଟା ସେମିତି ମୁଁ କେବେ ଦେଖିନି ଏଇଭଳିଆ। ମାନେ ହଁ, ଦେଖିନଥିବା, ଆମର ଟିକେ ସିଆଡ଼େ ଅଧିକ ଡିଜାଇନ୍ ଫିଜାଇନ୍ ପିନ୍ଧନ୍ତି ତ ସେଥିପାଇଁ ଆମର ଏଇଭଳିଆ। ହଁ ହଁ, ଭଲ ଦେଖାଯାଉଛି। ମୁଁ କହିଲି ହଉ। ତ ମୁଁ କହିଲି ଏଇଟା ଟିକେ କମେଡ଼ି କଥା ଟିକେ କହିଦେବା ସାଙ୍ଗମାନଙ୍କୁ। ଭେଲପୁରୀ ଦେଖାହେଉଛି ସାଧା ହେଇଥାଏ, ହେଲେ ଠିକ୍ ଅଛି ଟେଷ୍ଟ। ଏ ଯେଉଁ ଗୋଲଗପ୍ପାର ସେ ଯେଉଁ ପାନିପୁରୀ କୁହନ୍ତି, ଯେଉଁଟା ପକେଇକି ଦିଏ ସେ ମଟର ସିଝା ଫିଝା, ସେଇଟା ବି ସବୁ ପକେଇଛି, ଭଲ ଲାଗୁଛି। ଠିକ୍ ଅଛି, ଚଟପଟା ଟେଷ୍ଟ। ଗାଇସ୍, ଟାଇମ୍ ହେଲାଣି ଦିନ 6:30। ତ ମୁଁ ଏବେ ଦେଖ କେଉଁଠି ବସିଛି। ଏଇଠି ବସିକି ମୋବାଇଲ ଦେଖୁଥିଲି ଟିକେ ମୋ ମାମା ପାଇଁ। ମୋ ମାମା ତା ଫୋନ୍ଟା ଖରାପ ହେଇଗଲାଣି ତ ସେଥିପାଇଁ ଗୋଟେ ଦେଖୁଥିଲି, ଗୋଟେ ଦେବି ବୋଲି। ସେ ତ ତାର ଯାଇଛି ତା ସାଙ୍ଗ ଜନ୍ମଦିନ ପାର୍ଟିକୁ, ଆସିନି ଏପର୍ଯ୍ୟନ୍ତ। 9ଟା ପୂର୍ବରୁ ତ ପଳେଇ ଆସିବ ସିଏ। ଆସୁ, ତାକୁ ଦେଖେଇକି ତାକୁ କହିଛି କ'ଣ ଆଣିକି ଆସିବ। ମୁଁ ଆଉ ଖାଇବା ବନେଇ ପାରିବିନି, ଭଲ ଲାଗୁନି। ତାକୁ କହିଛି ନେଇକି ଆସିବ। ତ ସିଏ ଆସୁ, ଯାହା ଧରିକି ଆସିବ ଦେଖେଇବି, ଏକାଥରେ ବ୍ଲଗ୍ ଏଣ୍ଡ କରିବି ଆଉ। ତ ଗାଇସ୍, ଭାଇ ଆଜି ପିଜା ବର୍ଗର ଖାଇକି ଆସିଛନ୍ତି। କେମିତି ରହିଲା ଏକ୍ସପିରିଏନ୍ସ ଆପଣଙ୍କର ପିଜା ବର୍ଗରର? ଭାଇ ଖାଇଲେ ନିଜେ ପିଜା ବର୍ଗର, ଆମ ପାଇଁ ଆଣିଲେ ବିରିୟାନୀ।
ଭାଇ, ଆପଣ ବା ଡାଏଟ୍।
ଏଇଟା ମାନେ ଡାଇଟ୍ ବୋଲି ବିରିୟାନୀଟା ଆମର ଡାଇଟ୍ରେ ଯାଉଛି, ଆଉ ପିଜା ବର୍ଗରଟା ଆମର ଡାଇଟ୍ରେ।
ଆପଣ ବା ମନା କଲେ ମୁଁ ପିଜା ଖାଇବିନି।
ହାଁ।
ପିଜା ବର୍ଗର ଖାଇବିନି, ଆପଣ ବା ମନା କଲେ।
ମାନେ ଆମ ଔକାତ କ'ଣ ଏତିକ? ଆମ ଔକାତ ଏତିକ?
ତୋର କୋଉ ସିଟ୍ ପଡିଛି?
ଆମ ଯୋଉ ସେଇଠୁ ଆମ ଔକାତ କ'ଣ ଏତିକ ଏଇ ବିରିୟାନୀରେ?
ହଉ ଭାଇ, ଖାଇଦିଅ, ଶୋଇବ ପୁଣି।
ତମେ କାହାର?
ଫାଷ୍ଟ ସିଫ୍ଟ। ତୋର।
ଭାଇଙ୍କର ନାଇଟ୍।
ତ ଭାଇଙ୍କର ସେକେଣ୍ଡ।
ତମେ ଆସିବ, ଆମେ ଯିବୁ, ଆଉ କ'ଣ, ସେଇଟା ଗୋଟେ କଥା। ଭାଇ ପିଜା ବର୍ଗର ଖାଇକି ପଳେଇ ଆସିଲେଣି। ଆମେ ଚାଲନ୍ତୁ ବିରିୟାନୀ ଖାଇକି ଶୋଇପଡ଼ିବା। ତ ଚାଲନ୍ତୁ ଖାଇଦେବା ଜଲ୍ଦି, ଶୋଇବା। ଆଉ ଆପଣଙ୍କର ବର୍ଥଡେ ପାର୍ଟି କେମିତି ଗଲା? ଓକେ। ଆଉ ହଗି କାହିଁ ଇଏ ପାଣି ଢାଳୁନାହାନ୍ତି ଆଜ୍ଞା? ପଏଣ୍ଟ ପଏଣ୍ଟ ଆଉ ଚାଲନ୍ତୁ ଆଣିକି ବିରିୟାନୀ ଖାଇଦେବା, ଚିକେନ୍ ବିରିୟାନୀ ଖାଇକି ଶୋଇବା। ନାଇଟ୍ ସିଫ୍ଟ ଅଛି କାଲି, ଜିମ୍ ବି ଯିବାର ଅଛି। ଚାଲନ୍ତୁ ଜଲ୍ଦି ଖାଇଦେବା। ତ ଭାଇ, ଯେମିତି କିଛି ଲୁକ୍ ଅଛି ବିରିୟାନୀର। ଚାଲନ୍ତୁ ଖାଇଦେବା ଜଲ୍ଦି, ଖାଇକି ଶୋଇବା। ଠିକ୍ ଅଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।